ଦେଖନ୍ତୁ, ଭାରତୀୟ ଦଳ ବର୍ତ୍ତମାନ ସୁଦ୍ଧା ଗୋଟେ ଭେରି ମାନେ ବହୁତ ପ୍ରଫେସନାଲ୍ ୱେରେ କ୍ରିକେଟ୍ ଖେଳୁଛି ଏବଂ ଚଳିତ ଥର ପ୍ରତ୍ୟେକଟି ମ୍ୟାଚ୍କୁ ମ୍ୟାଚ୍ ପରେ ମ୍ୟାଚ୍ ଯାଇଛି, ଯେମିତିକି କ୍ରିକେଟ୍ ଖେଳାଯାଏ, କୌଣସି ମ୍ୟାଚ୍କୁ ସେମାନେ ନ୍ୟୁନ ଭାବୁନାହାନ୍ତି ଏବଂ ପ୍ରତ୍ୟେକଟି ମ୍ୟାଚ୍ ଏବଂ ପ୍ରତ୍ୟେକଟି ପ୍ଲେୟାର ଅପୋନେଣ୍ଟକୁ ଦେଖି ସେ ତାକୁ ଗେମ୍ ପ୍ଲାନ୍ କରୁଛନ୍ତି, କେଉଁ ଜାଗାରେ ଆମକୁ ଚେଞ୍ଜ କରିବାକୁ ପଡ଼ିବ, କେଉଁ ଜାଗାରେ ଟିମ୍ କମ୍ବିନେସନ୍ କ'ଣ ରହିବ। ତ ଗୋଟେ ବହୁତ ବଢ଼ିଆ ଇରେ ଯାଇଛନ୍ତି। ଯେମିତି ଏସିଆ କପ୍ ପରଠାରୁ ଭାରତ ଗୋଟେ ରିଦମ୍ରେ ଅଛି। ଆଉ କେବଳ ଆମେ କହିବାନି ରିଦମ୍, ପ୍ରତ୍ୟେକଟି ପ୍ଲେୟାର ଭଲ ଖେଳୁଛନ୍ତି। ସେମାନଙ୍କର ଚାହେ ବ୍ୟାଟିଂ କୁହନ୍ତୁ, ଚାହେ ଫିଲ୍ଡିଂ। କାଲି ଯେମିତି ଗୋଟେ ମ୍ୟାଚ୍ରେ ଗୋଟେ ବ୍ରିଲିଆଣ୍ଟ କ୍ୟାଚ୍ ଜାଡ଼େଜା ଧରିଥିଲେ, ସେମିତି ବୋଲିଂ ୟୁନିଟ୍ ଗୋଟେ ଅସମ୍ଭବ ଭାବରେ ବଢ଼ିଆ କାମ କରୁଛି। ଦେଖନ୍ତୁ, ପ୍ରତ୍ୟେକଟି ମ୍ୟାଚ୍ରେ କେଉଁ ମ୍ୟାଚ୍ରେ ଯଦି ଓପନିଂ ସେଟ୍ ଅପୋନେଣ୍ଟର ଭଲ ହେଇଗଲାଣି, ତାଙ୍କୁ ପୁଣି କେମିତି କମ୍ ରନ୍ରେ ଅଟକେଇ ଦେବା। ଯେମିତି ପାକିସ୍ତାନ 155 ରନ୍ 2ଟା ୱିକେଟ୍ ଥିଲା, ଶେଷ 8ଟା ୱିକେଟ୍ 36 ରନ୍ ଭିତରେ ଅଟକେଇବା, ଅଷ୍ଟ୍ରେଲିଆକୁ 199 ରନ୍ ଭିତରେ ଅଟକେଇବା, ସେଟା ଗୋଟେ ଛୋଟ କଥା ନୁହଁ। ଆଉ ଆଫଗାନିସ୍ତାନ ବିପକ୍ଷରେ ଯେଉଁଭଳି ଭାବରେ ବ୍ୟାଟିଂ ୟୁନିଟ୍ କାମ କଲା, ରନ୍ ରେଟ୍ ଦରକାର ଥିଲା। ତେଣୁ ଏଇ ସବୁଆଡ଼ୁ ବର୍ତ୍ତମାନ ଭାରତ ବଢ଼ିଆରେ କରୁଛି। କେବଳ ଗୋଟେ ହାଲକା ଚିନ୍ତାର କାରଣ ହେଇଛି, ଯେତେବେଳେ କି ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କର ଆଙ୍କଲ୍ ଇଞ୍ଜୁରି ହେଇଛି, ତ ସେ ଗୋଟେ ବହୁତ ବଡ଼ ଫ୍ୟାକ୍ଟର, କାହିଁକି ସେ ଗୋଟେ ଭଲ ଅଲରାଉଣ୍ଡର ଆଉ ଭାରତୀୟ ଦଳର ଅବିଚ୍ଛେଦ୍ୟ ଅଙ୍ଗ। କାରଣ ସେ ବୋଲିଂ ବି କରନ୍ତି ଏବଂ ବ୍ୟାଟିଂ ବି। ତାଙ୍କର ନମ୍ବର ଯଦିଓ ଆସିନି, କିନ୍ତୁ ସେ ବହୁତ ସମୟରେ ଉପଯୋଗୀ ବ୍ୟାଟିଂ କରିଥାନ୍ତି। ତେଣୁ ସେଇଟା ଟିକେ ଆମ ପାଇଁ ହାଲକା ଚିନ୍ତାର ବିଷୟ। କିନ୍ତୁ ମ୍ୟାଚ୍ ପରେ ମ୍ୟାଚ୍ ଆମେ ଯେମିତି ଶୁଭମନ ଗିଲ୍ଙ୍କର ଆବସେନ୍ସରେ ଯେମିତି ଆମେ ଇଶାନ କିଶାନକୁ ଖେଳାଇଥିଲେ, ତାକୁ ଭରଣା କରିଥିଲେ, ସେମିତି ମୋତେ ଲାଗୁଛି ଗୋଟେ ଅଲରାଉଣ୍ଡରକୁ ଖେଳାଇ ପାରନ୍ତି। ଅଶ୍ୱିନଙ୍କର ରୋଲ୍ ଟିକେ ବଢ଼ିଯାଇପାରେ କି ଭାରତ ଦଳ ପାଞ୍ଚଟା ବୋଲରରେ ଖେଳିବ, ସେଇ ଚିନ୍ତା ବି କରିପାରେ। ତ ଏକ୍ସଟ୍ରା ବ୍ୟାଟ୍ସମ୍ୟାନକୁ ନେଇକରି ଆସିପାରେ। ଦେଖନ୍ତୁ, ନ୍ୟୁଜିଲାଣ୍ଡ ଭଲ, ବେଶ ଭଲ ଟିମ୍ ଅଛି। କାରଣ ନ୍ୟୁଜିଲାଣ୍ଡ ଯେତେବେଳେ ୱାର୍ଲଡ଼ କପ୍କୁ ଆସିଥିଲା, ସେ ତା ନାଁ ଏତେ ଚର୍ଚ୍ଚା ହେଉନଥିଲା। କିନ୍ତୁ ଯେଉଁଭଳି ଭାବରେ ପ୍ରତ୍ୟେକଟି ମ୍ୟାଚ୍ ସେମାନଙ୍କର ବ୍ୟାଟିଂ ୟୁନିଟ୍ କୁହନ୍ତୁ, ଆଉ ସବୁଠୁ ବଡ଼ କଥା ହେଲା ଅନେକ ଗୁଡ଼ିଏ ଅଲରାଉଣ୍ଡରଙ୍କର ତାଙ୍କ ଟିମ୍ରେ ରହିବା, ଟପ୍ ଅର୍ଡ଼ରର ବ୍ୟାଟ୍ସମ୍ୟାନ୍ ମାନେ ତାଙ୍କର ଭଲ ବୋଲିଂ କରିଦେଉଛନ୍ତି, ପାର୍ଟ ଟାଇମ୍ ବୋଲିଂ କରିଦେଉଛନ୍ତି। ତ ସେଇଟା ଗୋଟେ ତାଙ୍କୁ ତାଙ୍କର ଗୋଟେ ଟିମ୍ ଯେଉଁ କମ୍ପୋଜ୍ କରିବା ପାଇଁ ବଢ଼ିଆ ହେଇଛି। ତେଣୁ ଦୁଇ ଶ୍ରେଷ୍ଠ ଦଳ ଭିତରେ ମ୍ୟାଚ୍, ତେଣୁ ମୁଁ କହିବି ଗୋଟେ ବହୁତ ବଢ଼ିଆ ମ୍ୟାଚ୍ ଆମେ ଦେଖିବା।
ଚ୍ୟାଲେଞ୍ଜ କିନ୍ତୁ ହେବ।
ନିଶ୍ଚିନ୍ତ ଚ୍ୟାଲେଞ୍ଜ ରହିବ, କାରଣ ନ୍ୟୁଜିଲାଣ୍ଡ ଗୋଟେ ଭଲ ଦଳ। ଖାଲି ସେମାନେ ବ୍ୟାଟିଂ କରୁନାହାନ୍ତି, ସେମାନେ ବି ବଢ଼ିଆ ଫିଲ୍ଡିଂ ସାଇଡ଼୍ ଆଉ ବୋଲିଂ ସାଇଡ଼୍ ବି ତାଙ୍କର ଭଲ ରହିଛି। ତାଙ୍କର ଟ୍ରେଣ୍ଟ ବୋଲ୍ଟ, ଫର୍ଗୁସନ୍, ସାଣ୍ଟନର ବା ସେମାନେ ଏନି ଟିମ୍କୁ ଚ୍ୟାଲେଞ୍ଜ ଦେବାର ଦକ୍ଷତା ସେମାନଙ୍କ ନିକଟରେ ରହିଛି। ନା, ସେଇଟା ତ ଦେଖନ୍ତୁ, କେଉଁ ମ୍ୟାଚ୍ ଯେମିତି ଭାରତ କେଉଁ ଟିମ୍କୁ, ଆମେ ବାଂଲାଦେଶକୁ ବି ହାଲକାରେ ନେବାନି। କାଲି ଦେଖା ହେଇଥିଲା, ସେମାନେ ବି ଭଲ ବ୍ୟାଟିଂ କରିଥିଲେ। ତେଣୁ କେଉଁ ଟିମ୍ ବା ବେଷ୍ଟ, ମାନେ ବିଶ୍ୱର ଶ୍ରେଷ୍ଠ 10ଟି ଦଳ, ଯେମିତିକି ଆପଣଙ୍କର ଦେଖିଲେ ସାଉଥ ଆଫ୍ରିକାକୁ ଆମେ ବହୁତ ଭଲ ଦଳ କରୁଥିଲେ, ସେମାନେ ହାରି ଯାଇଥିଲେ ଆଫଗାନିସ୍ତାନଠୁ। ତେଣୁ ଏଇ ନେଦରଲ୍ୟାଣ୍ଡ ହରାଇ ଦେଇଥିଲା ସାଉଥ ଆଫ୍ରିକାକୁ, ଆଫଗାନିସ୍ତାନ ଇଂଲଣ୍ଡକୁ ହରାଇ ଦେଲା। ତ ଏଇ ଅପସେଟ୍ ଲାଗିବ, କାରଣ ସମସ୍ତେ ସବୁ ମ୍ୟାଚ୍କୁ ବେଷ୍ଟ ଦେବାରେ ଲାଗିଛନ୍ତି ଆଉ ସବୁଠୁ ବେଷ୍ଟ ଦଳ ସବୁ ଆସିଛି ଆଉ ପ୍ରତ୍ୟେକ ଟିମ୍ ହୋମୱାର୍କ କରିକି ଆସିଛନ୍ତି ଏଠି, not that ଯେ କିଏ ଆସିନି ଏଠି ୱାକଓଭର ଦେବା ପାଇଁ। ତେଣୁ ପ୍ରତ୍ୟେକଟି ମ୍ୟାଚ୍ ନିଶ୍ଚିନ୍ତ ଭାବରେ ଚ୍ୟାଲେଞ୍ଜ ରହିବ। ଆଉ ନ୍ୟୁଜିଲାଣ୍ଡ ବର୍ତ୍ତମାନଠୁ ଭାରତକୁ ତିନିଟା ଯେଉଁ ଚ୍ୟାଲେଞ୍ଜ ରହିଛି, କଡ଼ା ଚ୍ୟାଲେଞ୍ଜ ରହିଛି, ଆଉ ତାପରେ ପରେ ବି ସୁପର ଫୋର୍ ଆସିଯିବ। ତେଣୁ ମୋତେ ଲାଗୁଛି ଭାରତ ଦଳ ଆହୁରି ବେଟର୍ କ୍ରିକେଟ୍ ଖେଳିବ, କାରଣ ଗତକାଲି ମ୍ୟାଚ୍ରେ ବିରାଟ କୋହଲି ଯେମିତି ଫର୍ମକୁ ମାନେ ବଢ଼ିଆ ବ୍ୟାଟିଂ କରିଥିଲେ, ଶତକ ହାସଲ କରିଥିଲେ। ଫର୍ମରେ ତ ସେ ଚମତ୍କାର ଫର୍ମରେ ରହିଛନ୍ତି। ସବୁଠୁ ବଡ଼ କଥା ହେଲା ଆମର ଟପ୍ ଫାଇଭ୍ ବ୍ୟାଟ୍ସମ୍ୟାନ୍ ଏତେ ବଢ଼ିଆ ଫର୍ମରେ ଅଛନ୍ତି। ସେ ଶୁଭମନ ଗିଲ୍ ଅର୍ଦ୍ଧଶତକ ହାସଲ କରିଥିଲେ। ରୋହିତ ଶର୍ମା ତ ବ୍ୟାଟିଂ କରୁଛନ୍ତି ଯେମିତି ନେଟ୍ସରେ ନକିଂ କଲା ଭଳିଆ ମ୍ୟାଚ୍ରେ ଖେଳୁଛନ୍ତି, କୌଣସି ବୋଲର ବର୍ତ୍ତମାନ ସୁଦ୍ଧା ତାଙ୍କ ଉପରେ ପ୍ରଭାବ ପକାଇ ପାରିନାହାନ୍ତି। ତାପରେ ବିରାଟ କୋହଲି ଅଛନ୍ତି, ଶ୍ରେୟାସ ଆୟର ବି ଅର୍ଦ୍ଧଶତକ ହାସଲ କରିଛନ୍ତି। କେ.ଏଲ୍ ରାହୁଲ ଯେଉଁଭଳି ଇନିଂସ ଖେଳିଲେ ଅଷ୍ଟ୍ରେଲିଆ ବିପକ୍ଷରେ, ଯେତେବେଳେ ଆମେ 2 ରନ୍ରେ ତିନିଟା ୱିକେଟ୍ ପଡ଼ିଥିଲା, 97 not ଆଉଟ୍ର ଗୋଟେ ବ୍ରିଲିଆଣ୍ଟ ଇନିଂସ ଖେଳିଥିଲେ। ତ ଏମାନେ ସବୁ ବଢ଼ିଆ ଫର୍ମରେ ଅଛନ୍ତି। ଜାଡ଼େଜା ତ ମାନେ ଏଇ ଫର୍ମାଟ୍ର ଗୋଟେ one of the best allrounder। କେବଳ ହାର୍ଦ୍ଦିକ ପାଣ୍ଡ୍ୟା ଟିକେ ଆମ ପାଇଁ ମାନେ ଚିନ୍ତାର କାରଣ ହେବେ, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଥିଲେ ଆଉ ଗୋଟେ ବଢ଼ିଆ ବ୍ୟାଟର ଆମେ ଥାନ୍ତା। କିନ୍ତୁ ଯେତିକି ଯାହା ଆମ ପାଖରେ ନ୍ୟୁଜ୍ ଅଛି, ଏଇ ଗୋଟିଏ ମ୍ୟାଚ୍ ପରେ ସେ ଟିକେ ଲମ୍ବା ଗ୍ୟାପ୍ ଅଛି, ସେତେବେଳକୁ ସେ ଆଭେଲେବଲ୍ ହେବେ। ଆଉ ଭାରତ ଯେଉଁମାନେ ବେଞ୍ଚରେ ବି ବସିଛନ୍ତି, ସୂର୍ଯ୍ୟକୁମାର ଯାଦବ ବେଞ୍ଚରେ ଅଛନ୍ତି, ଇଶାନ କିଶାନ ପରଫର୍ମାନ୍ସ କଲା ପରେ ବି ବେଞ୍ଚରେ ଅଛନ୍ତି, ମହମ୍ମଦ ସାମି ଅଛନ୍ତି, ରବି ଅଶ୍ୱିନ ଅଛନ୍ତି। ତେଣୁ ମୋତେ ଲାଗୁନି ଏତେଟା କିଛି ବିଶେଷ ଫରକ ପକାଇବ, କିନ୍ତୁ ଭାରତ ଦଳ ବଢ଼ିଆ ମ୍ୟାଚ୍ ଖେଳିବ ଆଉ ଆଜ୍ ୟୁଜୁଆଲ୍ ପୁଣି ଚେଷ୍ଟା କରିବେ ସେମାନେ କେମିତି ନ୍ୟୁଜିଲାଣ୍ଡକୁ ବାଜିମାତ କରି ପୁଣି ପଏଣ୍ଟ ତାଲିକାର ଶୀର୍ଷକୁ ଆସିବେ।